ଆମେରିକାର କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ ସହ ଜଡ଼ିତ ଫାଇଲ୍ର ସମସ୍ତ ଦସ୍ତାବିଜ ସାର୍ବଜନୀନ ହୋଇଛି। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ୱେବସାଇଟ୍ରେ ଏହା ଉପଲବ୍ଧ କରାଯାଇଛି। ଅଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡି ଏହି ସୂଚନା ଦେଇଛନ୍ତି। ଏହି ଦସ୍ତାବିଜଗୁଡ଼ିକରେ ଏଥର 300ରୁ ଅଧିକ ହାଇ ପ୍ରୋଫାଇଲ୍ ନାମ ପଦାକୁ ଆସିଛି। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ନ୍ୟାୟ ବିଭାଗ 30 ଲକ୍ଷରୁ ଅଧିକ ପୃଷ୍ଠାର ରେକର୍ଡ ସାର୍ବଜନୀନ କରିଛି। ଏଥିରେ ଫଟୋ, ଭିଡିଓ, ଅନ୍ୟାନ୍ୟ ରେକର୍ଡ ଅନ୍ତର୍ଭୁକ୍ତ। ସଦ୍ୟ ପ୍ରକାଶ ପାଇଥିବା ଫାଇଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ପତ୍ନୀ ମିସେଲ ଓବାମା, ପୂର୍ବ ରାଷ୍ଟ୍ରପତି ଜୋ ବାଇଡେନ, ବିଲ୍ କ୍ଲିଣ୍ଟନ ଓ ଜର୍ଜ ବୁଶ, ଏଲନ୍ ମସ୍କ, ନେତାନ୍ୟାହୁଙ୍କ ଭଳି ହାଇ ପ୍ରୋଫାଇଲ ନାଁ ରହିଛି। ଅଧିକାରୀମାନେ କହିଛନ୍ତି, ଦସ୍ତାବିଜରେ ଏହି ନାମଗୁଡ଼ିକ ସାମିଲ ହେବା ଅର୍ଥ ନୁହେଁ ଯେ କୌଣସି ଖରାପ କାର୍ଯ୍ୟ କରାଯାଇଛି। ଏହା ଭିନ୍ନ ଭିନ୍ନ ଘଟଣା ସହ ଜଡ଼ିତ ହୋଇଥାଇପାରେ।